ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଫର୍ଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ ଇଏ ହେଉଛି ସିଧା ପ୍ରସାରଣ।
ହଁ, ବାହାରିଲେ।
ଏବଂ ଯାହା କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ। ବର୍ତ୍ତମାନର ବିଗ୍ ବ୍ରେକିଂ ଇଏ ରହୁଛି, ବଡ଼ ଖବର ରହୁଛି। ଇଏ ହେଉଛି ରାଷ୍ଟ୍ରପତିଙ୍କ 3 ଦିନିଆ ଓଡ଼ିଶା ଗସ୍ତ ଏବଂ ଏହି ଗସ୍ତରେ ଅନେକ କାର୍ଯ୍ୟକ୍ରମ ରହିଛି। ତେବେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି, ଯାହାର ଫର୍ଷ୍ଟ ଭିଜୁଆଲ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟର ସିଧାସଳଖ ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଫର୍ଷ୍ଟ ଭିଜୁଆଲ, ଫର୍ଷ୍ଟ ଭିଡିଓ ଯାହା ଆପଣ ଦେଖିପାରୁଛନ୍ତି ଏବଂ ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଇଏ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ଆଉ କିଛି ସମୟ ପରେ ରାଜଭବନ ଅଭିମୁଖେ ଯିବେ, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି।
ଓଲିଭେ ନାଇଁ, ଗାଡ଼ି ଓଲିଭେ।
ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ବ୍ରେକିଂ ନ୍ୟୁଜ୍ ରହୁଛି।
ଦେଖନ୍ତୁ, ଲାଇଟ୍ ଲାଇନ୍ ଅପ୍ ଅଛି ସବୁ ଲାଇନ୍।
3 ଦିନିଆ ଓଡ଼ିଶା ଗସ୍ତ ହେଉଛି, ଇଏ ହେଉଛି 3 ଦିନିଆ ଓଡ଼ିଶା ଗସ୍ତ ରାଷ୍ଟ୍ରପତିଙ୍କର ଏବଂ ସେ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରୁ ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ କିଛି ସମୟ ପରେ ରାଜଭବନ ଅଭିମୁଖେ ଯିବେ, ସେଠାରେ ରାତ୍ରି ଯାପନ କରିବେ ଏବଂ 3 ଦିନିଆ ଓଡ଼ିଶା ଗସ୍ତ ରହୁଛି, ଯାହାର ଫାର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଛନ୍ତି ଦର୍ଶକ ବନ୍ଧୁ।
ଇଏ ତାଙ୍କୁ ହେଲା ଇଏ ଯେଉଁ ପ୍ରୋଟୋକଲ୍ ପାଇଁ।
ଏବଂ ଇଏ ଦେଖନ୍ତୁ, ତମାମ ଚିତ୍ର ବି ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରହୁଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ,
ଦେଖନ୍ତୁ, ଅଛନ୍ତି ଗଭର୍ଣ୍ଣର, ପ୍ରେସିଡେଣ୍ଟ, ହଁ, ଇଏ ଚିଫ୍ ମିନିଷ୍ଟର, ହଁ,
ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ବି ଉପସ୍ଥିତ ଅଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଗୋଟେ ମିନିଷ୍ଟର, ସେ ବି ଠିଆ ଅଛନ୍ତି। ଇଏ ଚିଫ୍ ସେକ୍ରେଟାରୀ,
ଭୁବନେଶ୍ୱର ଏୟାରପୋର୍ଟର ସିଧା ପ୍ରସାରଣ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି।
ଇଏ ଚିଫ୍ ହଁ, ଚିଫ୍ ସେକ୍ରେଟାରୀ, ହଁ, ବର୍ତ୍ତମାନ ଚିଫ୍ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ, ତାପରେ ଡିଜି, ହଁ, ଡିଜି, ତାପରେ
ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓହ୍ଲାଇଛନ୍ତି ଏବଂ ଚିଫ୍ ସେକ୍ରେଟାରୀ ବି ଅଛନ୍ତି ଏବଂ ପୋଲିସ ଡିଜି ବି ସେଠାରେ ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଯାହାର ପୁରା ଚିତ୍ର ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି।
ଶ୍ରୀମନ ମହାପାତ୍ର ଡିଜି, ଶ୍ରୀମନ ତ ଆଗରୁ ହେଇଗଲା।
ପୁରା ସୁରକ୍ଷା ବଳୟ ଭିତରେ ରହିଛି କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ହେଇଗଲା, ହେଇଗଲା, ଏତିକି ହେଇଗଲା, ବସିଲେ।
ଏବଂ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ସମସ୍ତେ ଏବଂ ରାଷ୍ଟ୍ରପତି ବର୍ତ୍ତମାନ ରାଜଭବନ ଅଭିମୁଖେ କିଛି ସମୟ ପରେ ବାହାରିବେ। ଏବଂ ଇଏ ହେଉଛି ସିଧାସଳଖ ଚିତ୍ର, ଯାହାର ଫାଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇଛନ୍ତି ଏବଂ ବର୍ତ୍ତମାନ ସେ ଆଉ କିଛି ସମୟ ପରେ ପୁରା ସୁରକ୍ଷା ବଳୟ ଭିତରେ ରାଜଭବନ ଅଭିମୁଖେ ଯାତ୍ରା କରିବେ। ଆପଣ ଦେଖିପାରୁଥିବେ କିଭଳି ଫୋର୍ସ ମାନେ ତାଙ୍କ ଚାରିପଟେ ଅଛନ୍ତି, କିଭଳି ସିକ୍ୟୁରିଟି ସିଷ୍ଟମକୁ କିଭଳି ଟାଇଟ୍ କରାଯାଇଛି, କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ସେଠାରେ କରାଯାଇଛି। ସେଠାରେ ଫୋର୍ସ ମୁତୟନ ଅଛନ୍ତି ଏବଂ ସେଠାରେ ରାଜ୍ୟପାଳ କଥା କହିବା, ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ଚିଫ୍ ସେକ୍ରେଟାରୀଙ୍କ କଥା କହିବା, ସମସ୍ତେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ ବି କରିଛନ୍ତି।